କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମ ପଞ୍ଚାୟତ ଗ୍ରାମ ଅଡ୍ରି ଶ୍ରୀ ଶ୍ରୀ ଯୁଗେଶ୍ୱର ମହାଦେବ ପୁରାତନ ମନ୍ଦିର ବଜାର ଭିତରେ ରହିଥିବା ଯୋଗୁଁ ଜିଲ୍ଲା ଖଣିଜ ପାଣ୍ଠିରୁ ଗ୍ରାମ ଯୁବକ ସଂଘ ଗୃହ ରୂପେ ତାହା ମଞ୍ଜୁର ହୋଇଥିଲା। ମହାଦେବ ମନ୍ଦିର ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ରହିଥିବା ହେତୁ ବିଦ୍ୟାଳୟର ହଷ୍ଟେଲ, ତରାଣି ପାଣି, ହାତ ଧୁଆ ପାଣି ସବୁ ମହାଦେବ ମନ୍ଦିର ଭିତରକୁ ପଶି ଯାଉଥିଲା। ତେଣୁକରି ଗ୍ରାମବାସୀଙ୍କ ଉନ୍ନତିକରଣ ପାଇଁ ସରକାରଙ୍କ ଠାରୁ ଯେଉଁ ଯୁବକ ସଂଘ ଗୃହ ଭାବେ ଦିଆଯାଇଥିଲା, ତାକୁ ଗ୍ରାମବାସୀ ସମସ୍ତେ ବିଚାର କରି ଉକ୍ତ ସଂଘ ଗୃହକୁ ନୂତନ ଶ୍ରୀ ଶ୍ରୀ ଯୁଗେଶ୍ୱର ମହାଦେବ ମନ୍ଦିର ରୂପେ ପରିଚାଳନା କରାଯାଉ। ଏଠାରେ ଅନେକ ମହାଦେବଙ୍କ ଭକ୍ତ ଭିଡ଼ ପ୍ରତ୍ୟେକ ସୋମବାର ଦିନରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏହା ସଂଘଗୃହ ବଦଳରେ ମନ୍ଦିର ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଉ ବୋଲି ଗ୍ରାମବାସୀ ବୈଠକରେ ନିଷ୍ପତ୍ତି ନେଇଥିଲେ। ସମସ୍ତଙ୍କ ସହଯୋଗରେ ନୂତନ ମହାଦେବ ମନ୍ଦିରକୁ ଦ୍ୱିତୀୟ ଦିନରେ ସଂକୀର୍ତ୍ତନ ନାମ ଉଚ୍ଚାରଣ ଶୁଭାରମ୍ଭ ହେଲା ପରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକ, ଯନ୍ତ୍ରୀ ବାଞ୍ଛାବଠ ପାଣ୍ଡେ, କନିଷ୍ଠ ଯନ୍ତ୍ରୀ ମଳୟ କୁମାର ଶତପଥୀ, ସୁଖ ଦୁଃଖର ସାଥୀ ମାଣିକ୍ୟ ଚନ୍ଦ୍ର ନାୟକ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ ଏବଂ ତାଙ୍କ ସହକର୍ମୀ ଉପସ୍ଥିତ ରହିଥିଲେ। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ, ରୋଷେଇ ଗୃହ ପାଇଁ ମୁଁ ମୋ ବିଧାୟକ ପାଣ୍ଠିରୁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ନିଷ୍ପତ୍ତି ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ ଶହ ଶହ ଭକ୍ତଙ୍କ ଭିଡ଼ ହୋଇଥିଲା ଏବଂ ଭକ୍ତ ଓ ଦର୍ଶନକାରୀମାନଙ୍କ ପାଇଁ ଭୋଗ ଖାଇବା ବ୍ୟବସ୍ଥା କରାଯାଇଥିଲା।
ଟିକେ ଦିଅନ୍ତୁ।
ମୋ ନାଁ ଧନୁର୍ଜୟ ନାୟକ, ମନ୍ଦିର ସଭାପତି ଅଡ୍ରିର।
ଆଜି କ'ଣ ଚାଲିଛି ଏଠି?
ଆଜି କୀର୍ତ୍ତନ ଦଳ ଚାଲିଛି, ନାମ ଯଜ୍ଞ ଚାଲିଛି, ଆଉ ଏଇଟା ହୋମ ଯଜ୍ଞ ଚାଲିବ, ଚାଲି ନାହିଁ।
କେତେ କେତେ ଦିନ ହେଇକି ଏଠି ଚାଲିବ?
ଏଇଟା 3 ଦିନ ଚାଲିଲା ପରେ ଗୋଟେ ଦିନ ଉଜାଗର ରହିକରି ଆଉ ଶିବରାତ୍ର ବି ଚାଲିବ 18 ତାରିଖରେ।
ଆଜିର ଆୟୋଜନ କ'ଣ କ'ଣ ହେଇଛି?
ଆଜି ଆୟୋଜନ କୀର୍ତ୍ତନ ଦଳକୁ ପୁରା ସଂକୀର୍ତ୍ତନ ମାନେ ଚାଲିଛି, ଆଉ ତାପରେ 5000 ଲୋକର ଅନ୍ନ ଛତ୍ର ବି ଚାଲିଛି। ଏଠି ଆମର ସମସ୍ତଙ୍କର ସୁବିଧାରେ ଦିଆହବ, ପାଣି ଫାଣି ସବୁ ଦିଆହେଉଛି।
ଯେ ଏ ମାନେ ଆମେ ଯାହା ଶୁଣିବାକୁ ପାଇଛୁ, ଏଇଟା ହେଲା ନୂତନ ମନ୍ଦିର। ତ ପୁରାତନ ମନ୍ଦିରରେ କ'ଣ ଅସୁବିଧା ହେଲା ଯେ ଆପଣ ନୂଆ ନୂଆ ନୂତନ ମନ୍ଦିର?
ପୁରୁଣା ମନ୍ଦିର ତିନି ଛକରେ ରୋଡ଼ ତଲେ ଥିଲା, ଗାତ ଭିତରେ ରହିଲା ପରେ ରହିଥିଲା। ତାକୁ ରାସ୍ତାଘାଟ ନାହିଁ ଯିବା ଲାଗି, ମଇଳା ଫଇଳା ସବୁ ପାଣି ପଶି ଯାଉଛି ମନ୍ଦିର ଭିତରେ। ଆଉ ଜାଗା ସର୍ଟେଜ ପାଇଁ ଏଠି ସ୍ଥାପନ କରାହେଉଛି ନୂଆ ମନ୍ଦିର ଗୋଟେ ତିଆରି କରିକରି। ମନ୍ଦିର ତ ନାହିଁ, କ୍ଲବ ଘର ଗୋଟେ କରାହେଇକରି ତାକୁ ମନ୍ଦିର ଭଳିଆ କରିକରି ଆମେ ଆର ବର୍ଷକୁ ତିଆରି କରିବୁ।
ହେଲେ ଏ ଅଞ୍ଚଳକୁ କୋଉ କୋଉ ଅଞ୍ଚଳର ଲୋକ ଆସିଛନ୍ତି ନା ନିଜ ଗାଁରୁ ହିଁ କରାଯାଉଛି?
ନା, ଏଇଟା ଅଡ୍ରିର ବି ଆସିଛନ୍ତି, ତାପରେ ପେରଗନିପଡ଼ା, ବକଲା, ଆଉ 3ଟା 4ଟା ଜିପିର, ଆଉ ଜୟପାଟଣା ବ୍ଲକର କୀର୍ତ୍ତନ ଦଳ ବି ଆସିଛନ୍ତି। ତାଲଗୋଡ଼ ଛତାପଦର, ତାଲଗୋଡ଼ ଛତାପଦର ଆସିଛନ୍ତି, ଆଉ ସବୁ ଜାଗାର ଆସିଛନ୍ତି, ଡାଙ୍ଗସକାଲର ମଧ୍ୟ ଆସିଛନ୍ତି, ରଜାମୁଣ୍ଡାରୁ ଆସିଛନ୍ତି।
ହେଲେ ଆଜି ମାନେ ମନ୍ଦିର ଦେବୀ ମୂର୍ତ୍ତି ସ୍ଥାପନ କଲେଣି କି?
ଆଜି ମୂର୍ତ୍ତି ସ୍ଥାପନ ହେବ ହେଇନଥିଲା, ଏବେ ସ୍ଥାପନ କରାହେବ ରାତିରେ, ଆଜି ରାତିରେ ସ୍ଥାପନ କରାହେବ।
ପ୍ରଦୀପ କୁମାର ଦିଶାରୀ, ବିଧାୟକ ଲାଞ୍ଜିଗଡ଼।
ସାର୍, ଆଜିର ଏ ମନ୍ଦିର ଉପରେ ଆପଣଙ୍କର ଦୃଷ୍ଟି କେତେ ଦୂର ରହିବ ବୋଲିକିନା?
ଅଡ୍ରିର ବହୁତ ପୂର୍ବରୁ ଆମର ମାର୍କେଟ ଏରିଆ ଭିତରେ ମହାଦେବଙ୍କର ପୂଜା ଅନୁଷ୍ଠିତ ହେଉଥିଲା। ସେଠି ସମସ୍ତ ଗ୍ରାମବାସୀ କହିଲେ, ଯେହେତୁ ସେଇଠି ମହାଦେବ ମନ୍ଦିର ନିର୍ମାଣ ପାଇଁ ଜାଗା ଆମର କମ୍ ଅଛି, ଯେହେତୁ ସେଇଠି ଆମର ବଜାର ବି ହେଉଛି, ୱିକଲି ବଜାର ବି ହେଉଛି, ସେଥିପାଇଁ ସ୍ଥାନାନ୍ତର କରାଗଲା ଏଇ ଆମର ଏଇ ପାଖରେ। ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ମନ୍ଦିର ନିର୍ମାଣ ହେଇଛି। ଆଜି ତାର ପ୍ରତିଷ୍ଠା ହେଉଛି ଆଉ ଏଠି ନାମ ସଂକୀର୍ତ୍ତନ ମଧ୍ୟ ହେଉଛି। ଆଗାମୀ 18 ତାରିଖରେ ଆମ ଶିବରାତ୍ର ବି ଅଛି। ଏହି ଅବସରରେ ବହୁତ ଶ୍ରଦ୍ଧାଳୁ ଏଠି ଆସିଛନ୍ତି ଆଉ ଏଇଟା ଗୋଟେ ସୁନ୍ଦର ଜାଗା। ଆଗାମୀ ଦିନରେ ଏଇ ଜାଗାକୁ ଆଉ ଗୋଟେ ଉନ୍ନତିକରଣ କରାଯିବ, ତାକୁ ଗୋଟେ ମଡେଲ ପାର୍କ ଆକାରରେ ଆମେ ନିର୍ମାଣ କରିବା ମଧ୍ୟ ଯୋଜନା କରିଛୁ। ତେଣୁ ଏଇଠି ଆପଣଙ୍କର ପିଇବା ପାଣିଠୁ ଆରମ୍ଭ କରି ସିଟିଂ ବେଞ୍ଚ ଏବଂ କେମିତି ଦର୍ଶକମାନେ ସୁନ୍ଦର ଭାବରେ ଆସିକି ଦର୍ଶନ କରିପାରିବେ, ଆପଣଙ୍କର ପାହାଚର ନିର୍ମାଣ ବି ଆବଶ୍ୟକତା ଅଛି। ଏସବୁ ଆସ୍ତେ ଆସ୍ତେ କରିବା ପାଇଁ ନିଷ୍ପତ୍ତି କରିଛୁ। ତେଣୁ ସେଇ
ସେ ଜାଗାରେ ଲୋକମାନେ ଚାହୁଁଥିଲେ ଯେ ସେ ଜାଗାରେ ହେଲେ ସୁବିଧା ବୋଲିକିନା, କିନ୍ତୁ ଏ ଜାଗାରେ କାହିଁକି ସ୍ଥାନାନ୍ତର କରାଗଲା ସେଟା ଲୋକମାନଙ୍କର
ନାଇଁ, ଦେଖନ୍ତୁ, ସେଇଠି ଆମର ଜାଗା ବି ବହୁତ କମ୍ ଅଛି, ଆଉ ଯେହେତୁ ୱିକଲି ମାର୍କେଟଟା ବସୁଛି, ସେଥିପାଇଁ ଏଇଠି ଆପଣମାନଙ୍କର ପାହାଡ଼ଟାକୁ କଟିଂ କରାଯାଇକିରି ପାହାଡ଼ ଉପରେ ତାଙ୍କର ଗୋଟେ ସୁନ୍ଦର ଭାବରେ ମନ୍ଦିର ମଧ୍ୟ ତିଆରି କରିପାରିଲା, ଆଉ ଜାଗାର ମଧ୍ୟ ସୁବ୍ୟବସ୍ଥା ହେଇପାରିଲା।
ଆଜ୍ଞା, ଏ ମନ୍ଦିର ପ୍ରତି ଆପଣଙ୍କର ଦୃଷ୍ଟି କେମିତି ରହିବ ସେ ବିଷୟରେ?
ନିହାତି ଭାବରେ ଏବେ ଆମର ଏଇଠି ରୋଷେଇ ଘରର ଆବଶ୍ୟକତା ଅଛି। ଆମେ ମୋ ଲେଡ଼ରୁ ବିଧାୟକ ପାଣ୍ଠିରୁ ତା ରୋଷେଇ ଘର ପାଇଁ ଦେବା। ତାପରେ ଆଉ ଡିଏମ୍ଏଫ୍ରୁ ମଧ୍ୟ ଅନ୍ୟାନ୍ୟ ବ୍ୟୁଟିଫିକେସନ୍।
ଯୋଉ ଆଜ୍ଞା ନାମ ଧରିଛନ୍ତି ମାଉତ ନିଅନ୍ତୁ।
ଗାଁ ହେଉଛି ଅଡ୍ରି।
ମା, ଆଜି କାଣା ଚାଲିଛି ଏଇନେ?
ଆଜି ଯୋଉ ପୂଜା ଚାଲିଛି।
କୋଉ ପୂଜା ଚାଲିଛି?
ଯୋଗେଶ୍ୱର ପ୍ରଭୁ।
ହରେ ରାମ ହରେ ରାମ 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 ହରେ ହରେ।
ଆଜି ସେଠି ଆଜି କ'ଣ କ'ଣ ପୂଜା ହବ?
ଆଜି ଏ ଯୋଉ କାଲିକୁ ଯଜ୍ଞ ହବ। ଆଜି ଚାରିତରାକୁ ପୂଜା କରି କରି ଭଗବାନଙ୍କୁ ଉଠେଇ କରି ରାତି କେତେ ବଜେ ଆଣିବ? ରାତି ସନ୍ଧ୍ୟାରେ ତାକୁ ଉଠେଇ କରି ଆଣିବେ, ତାରପରେ ପୂଜା।
ହେଲେ ଆଗରୁ ମନ୍ଦିରର ଅସୁବିଧା ଥିଲା କି?
ହଁ, ଅସୁବିଧା ଥିଲା, ମଇଳା ପାଣି ଯାଉଥିଲା, ଯେ ହଷ୍ଟେଲର ପାଣି ଯାକର ସେଠି ବଗଳି ଯାଉଥିଲା। ସେ ପୂଜାରୀ ଯାକର ସେ ପୂଜା ଥିଲା, ସେଥିର୍ ଲାଗି ବୋଲିକରି ଏ ପଞ୍ଚାୟତ ବାଲା, ଏ ଯୋଉ ବ୍ଲକ ବାଲା ସମସ୍ତେ ମିଶିକରି ଏଇଟା ମିଳିମିଶି କରି ଏ ଭଗବାନଙ୍କୁ ଉପରକୁ ଲେବୁଲ ନେଇକରି ତାକୁ ରଖବା ବୋଲିକରି, ତାକୁ କୁହାହେବା ପାଇଁ ବୋଲିକରି ଏ ଯୋଉ ବ୍ଲକ ବାଲା ସହଯୋଗ କଲେ ସବୁ ମିଶିକରି।
ହେଲେ ଆଜି କୋଉ ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ଶିବ ପୂଜା କରୁଛୁ।
ଶିବ ପୂଜା କରୁଛନ୍ତି। ତା ଛଡ଼ା ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି?
ହୋମ ଯଜ୍ଞ ଏବେ ଆଜି ଶିବ ପୂଜା ହେଲା, କାଲିକୁ ଯଜ୍ଞ ହବ।
କେତେ ଦିନ ଧରି ଚାଲୁ ରହିବ? କେତେ ଦିନ ରହିକି ଚାଲୁ ରହିବ?
3 ଦିନ ରହିବ।
ହେଲେ ଆଜି କେତେ ଦିନ ହେଲା ଏଇଟା ଚାଲିକି?
2 ଦିନ ହେଲା, ଆଉ ଶିବରାତ୍ରି ଯାଏଁ ବି ଚାଲବ।
ହଇ, ଶିବରାତ୍ରି ପର୍ଯ୍ୟନ୍ତ ଚାଲବ।
ହରେ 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 ରାମ ହରେ ରାମ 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 ହରେ ହରେ।
ଏଇଟା କେତେ ଦିନ ହେବ? ଆଗେ ମନ୍ଦିର କେନ୍ ଜାଗାରେ ଥିଲା, ସେ ଜାଗାରେ ସୁବିଧା ଥିଲା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲି ଭାବୁଛି।
ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଣ୍ଡପରେ ପାଣି ଟିକେ ଦୟାକରି ମଡ଼େଇ ଦିଅନ୍ତୁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।